ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାୟକଙ୍କ ଟିମ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ଭେଟି ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶାର ବିଧାୟକ ଓ ମନ୍ତ୍ରୀ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବାରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି ଟିମ୍। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ତିନି ଦଳର 24 ଜଣିଆ ବିଧାୟକଙ୍କ ଟିମ୍ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟି ମହାପ୍ରଭୁଙ୍କ ମହାପ୍ରସାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଓ ଓଡ଼ିଆ କଳାକୃତି ଉପହାର ଦେଇଛନ୍ତି। ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବାକୁ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ପତ୍ରକୁ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ଏହାକୁ ଗ୍ରହଣ କରି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ଓ ବିକାଶ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା ସମ୍ଭବ ସେଥିରେ ସହଯୋଗ କରିବେ ବୋଲି ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ପ୍ରତିନିଧି ଦଳରେ ବାଚସ୍ପତିଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଅନନ୍ତ ନାରାୟଣ ଜେନା ଓ ବିଜେପିର ବିଧାୟକ ପ୍ରମୁଖ ରହିଛନ୍ତି।
ଓଡ଼ିଶା ବିଧାନସଭା ତରଫରୁ ଯେଉଁ ସର୍ବଦଳୀୟ କମିଟି ଆସିଥିଲା, ଭେଟିଛୁ। ସେ ମୁହୂର୍ତ୍ତ ଥିଲା ଆମ ପାଇଁ ସବୁଠାରୁ ଏକ ଆନନ୍ଦର ମୁହୂର୍ତ୍ତ ଏବଂ ଓଡ଼ିଶା ବିଧାନସଭାରେ ତାଙ୍କୁ ଅଭିନନ୍ଦନ ଜଣାଇ ଯେଉଁ ସଂକଳ୍ପ ପାରିତ ହେଇଥିଲା, ସେ ସଂକଳ୍ପ ପତ୍ର ତାଙ୍କୁ ପ୍ରଦାନ କରିଛୁ। ତା ସହିତ ଓଡ଼ିଶା ବିଧାନସଭା ତରଫରୁ ସମ୍ବର୍ଦ୍ଧିତ କରିଛୁ, ଅଭିନନ୍ଦନ ଜଣାଇଛୁ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସେ ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରଗତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ସହଯୋଗ କରିବେ, ଏ ପ୍ରତିଶ୍ରୁତି, ଏ ଭରସା ଆମକୁ ଦେଇଛନ୍ତି।
ଅନୁଭୂତି ଏକ ନିଆରା ଅନୁଭୂତି, ଜୀବନରେ ଏକ ବିଶେଷ ଅନୁଭୂତି। ଯେବେ ଆମେ ରାଷ୍ଟ୍ରପତିଙ୍କ ପାଖରେ ଠିଆ ହେଇଥିଲୁ ଏବଂ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ମୁଁ ଗୋଟେ କବିତା ଲେଖିକି ନେଇଥିଲି, ଏଇଟାକୁ ଦୁଇ ପଦ ପଢ଼ିଲି। ରାଷ୍ଟ୍ରପତି ଭାରି ଖୁସି ହେଲେ। କବିତା ନାଁ ଥିଲା ଦ୍ରୌପଦୀ। ଏବଂ ଆମକୁ ତାଙ୍କ ଆତିଥ୍ୟରେ ସାମାନ୍ୟତମ ହେଳା କରିନାହାନ୍ତି। ଓଡ଼ିଶା ଲୋକ ବୋଲି ତାଙ୍କର ଆନ୍ତରିକତା ପ୍ରଦର୍ଶନ କରିଛନ୍ତି, ଏତେ ସନ୍ଦେହ ନାହିଁ।
ବ୍ୟୁଟିଫୁଲ୍ ଅନୁଭୂତି, ବହୁତ ବ୍ୟୁଟିଫୁଲ୍ ଥିଲା। ଯେତେ ଆମେ ଗଲା ପରେ ଯେପରି ଭାବରେ ସେ ଆମକୁ ସମ୍ବର୍ଦ୍ଧନା ଆମେ କରିବାକୁ ଯାଇଥିଲୁ, ସେ ଆମକୁ କଲେ।
ସ୍ପିକର ମହୋଦୟ ଆମର ଯେଉଁ ନେଇଥିଲେ ଗୋଟେ ରିପ୍ରେଜେଣ୍ଟେସନ୍ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ସେ ରିପ୍ରେଜେଣ୍ଟେସନ୍ଟାକୁ ପଢ଼ିଲା ପରେ ରାଷ୍ଟ୍ରପତି ମହୋଦୟା, ମହାମହିମ ରାଷ୍ଟ୍ରପତି ମହୋଦୟ, ସିଏ ତାଙ୍କ ତରଫରୁ ମଧ୍ୟ ଭାଷଣ ଦେଲେ ଏବଂ ଆଉ ଜଣେ ବରିଷ୍ଠ ବିଧାୟକ ଗୋଟେ ସଙ୍ଗୀତ ନେଇ ଯାଇଥିଲେ, ସିଏ ମଧ୍ୟ ସେଠି ପଠନ କଲେ। ତାପରେ ମଧ୍ୟ ଆମ ତରଫରୁ ରିକ୍ୱେଷ୍ଟ ହେଇଥିଲା ମହାମହିମ ରାଷ୍ଟ୍ରପତିଙ୍କୁ ଯେ ଇଣ୍ଡିଭିଜୁଆଲ ଫଟୋଗ୍ରାଫି ପାଇଁ, ଇଣ୍ଡିଭିଜୁଆଲ ଫଟୋଗ୍ରାଫି ମଧ୍ୟ ନେଇଥିଲେ ଏବଂ ସିଏ ସେ ଭାଷଣରେ ସମ୍ବୋଧନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସିଏ ପ୍ରଥମେ ଯେତେବେଳେ ଆସିଥିଲେ ଆସେମ୍ବଲିକି ଯେ ରିକ୍ୱେଷ୍ଟ କରିବା ପାଇଁ, ଭୋଟ ଦେବା ପାଇଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ କରି ଯେତେ ଦଳ ଅଛି ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱତଃପ୍ରବୃତ୍ତ ଭାବେ କହିଥିଲେ ଯେ ବିଜୁ ଜନତା ଦଳ, ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଆ ଗର୍ବ ଗୌରବ, ଓଡ଼ିଆ ମାଟିର ସେ ଝିଅ, ଓଡ଼ିଆ ବୋହୂ, ତାପରେ ମା, ସେଥିପାଇଁ ଆମେ ସମସ୍ତ ସପୋର୍ଟ ରହିବ, ଆଗ ମାଟି ତାପରେ ପାର୍ଟି। ତେଣୁକରି ସେଇ ହିସାବରେ ସେ କଥାକୁ ମଧ୍ୟ ଆଜି ମନେ ପକାଇଲେ, ସେ ଉକ୍ତିଟି, ଏବଂ ସେକୁ ମଧ୍ୟ ଆଜି ପ୍ରଶଂସା କରି କହିଲେ ଯେ ସେଥିଲାଗି ଆଜି ଦେଖିଥାନ୍ତେ ମୋତେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବହୁ ମାତ୍ରାରେ ସପୋର୍ଟ ଆସିଲା। ତାପରେ ଟି ପାର୍ଟିର ବନ୍ଦୋବସ୍ତ କରିଲେ। ଟି ପାର୍ଟି ପରେ ଏବଂ ତାଙ୍କ ଗାଇଡ଼କି ଡାକି କହିଲେ ରାଷ୍ଟ୍ରପତି ଭବନ ବୁଲିବା ପାଇଁ, ଗାର୍ଡ଼େନ୍ ବୁଲିବା ପାଇଁ, ସବୁ ସମଗ୍ର ସବୁ ଏଣ୍ଟାୟାର ରାଷ୍ଟ୍ରପତି ଭବନ 340 ଏକରର ପୁରା ସମଗ୍ରକୁ ବୁଲେଇଲେ, ଦେଖେଇଲେ ଏବଂ ଆମକୁ ପୁଣି ବିଦାୟ ସମ୍ବର୍ଦ୍ଧନା ଦେଇକି ଆମକୁ ମଧ୍ୟ ଛାଡ଼ିଲେ। ସେଥିପାଇଁ ଆମେ ଅଶେଷ ଅଶେଷ ମହାମହିମ ରାଷ୍ଟ୍ରପତି କୃତଜ୍ଞତା ଅଶେଷ।